ଧରାପଡିଲା ଚୋରର ଚୋରି। ରାୟଗଡ଼ା ସହରର ବ୍ୟାଙ୍କ କଲୋନୀ ପ୍ରଥମ ସାହିରେ କେଏସ୍ଆଇ ଶ୍ରୀନିବାସ ରାଓଙ୍କ ଘରେ ଗତ 19 ତାରିଖ ଦିନ ଘରେ କେହି ନଥିବା ଦେଖି ଅଜଣା ଅପରାଧୀଙ୍କ ଦ୍ୱାରା ତାଲା ଭାଙ୍ଗି ତାଙ୍କ ଘରେ ପଶି 780 ଗ୍ରାମ ସୁନା ଗହଣା, ରୂପା ଓ ନଗଦ ଆନୁମାନିକ 7 ଲକ୍ଷ ଟଙ୍କା ଚୋରି କରି ଫେରାର ହୋଇଥିଲେ ଦୁର୍ବୃତ୍ତମାନେ। ରାୟଗଡ଼ା ପୋଲିସ କେସ୍ ନମ୍ବର 19/19/2/2023ରେ ଏକ ମାମଲା ରୁଜୁ କରାଯାଇଥିଲା। ତେବେ ଏହାକୁ ନେଇ ତଦନ୍ତ ଜାରି ରଖାଯାଇଥିଲା। ବିଶ୍ୱସ୍ତ ସୂଚନା ଉପରେ ଆଧାର କରି ଅନୁସନ୍ଧାନ ସମୟରେ ଅଭିଯୁକ୍ତଙ୍କ ଉପରେ ପ୍ରମାଣ ତଥ୍ୟ ଆଧାରିତ ଗୁପ୍ତଚର ଏବଂ ବୈଷୟିକ ତଥ୍ୟରୁ ସେମାନଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନଙ୍କଠାରୁ ସୁନା ଅଳଙ୍କାର ଏବଂ ମୋବାଇଲ ଫୋନ୍ ଉଦ୍ଧାର କରାଯାଇ ଜବତ କରାଯାଇଥିଲା। ବୈଷୟିକ ତଥ୍ୟରୁ ସେହି ଗିରଫ ଦୁଇ ଜଣ ଚୋର ହେଲେ ରାମକୃଷ୍ଣ ନଗରସ୍ଥିତ ସୁରେନ୍ଦ୍ର ମହାନ୍ଦିଆଙ୍କ ପୁଅ ରବି କୁମାର ମହାନ୍ଦିଆ ଏବଂ କେ ଚନ୍ଦ୍ର ରାଓଙ୍କ ପୁଅ ପାମି ଶ୍ରୀକାନ୍ତ। ତେବେ ଏମାନେ ଚୋରି କରି ସୁନା ଗହଣା ତିନି ଜଣ ସୁନା ବ୍ୟବସାୟୀଙ୍କୁ ବିକିଥିଲେ। ସୁନା ବ୍ୟବସାୟୀମାନେ ହେଲେ କେ ଚନ୍ଦ୍ରଶେଖର ପୁଅ କେ ଅନିଲ କୁମାର, କେ ଚନ୍ଦ୍ରଙ୍କ ପୁଅ କେ ପ୍ରସାଦ, ଭାରତୀ ସୁନା ଗହଣା ବ୍ୟବସାୟୀ କେ ଗୌରୀଶଙ୍କରଙ୍କ ପୁଅ କେ ସୁନୀଲ କୁମାର। ଏହି ତିନି ଜଣ ସୁନା ବ୍ୟବସାୟୀ ଚୋରି କରି ଆଣିଥିବା ସୁନା ଚୋରମାନଙ୍କଠାରୁ କିଣିଥିଲେ। ସୁନାରୀମାନଙ୍କଠୁ ସ୍ୱଳ୍ପ ସୁନା ଓ ମୋଟର ସାଇକେଲ ଜବତ କରିଥିଲେ। ଜବତ କରିଥିବା ସୁନା ଗହଣା କେଏସ୍ଆଇ ଶ୍ରୀନିବାସ ରାଓଙ୍କୁ ପୋଲିସ ସମସ୍ତଙ୍କ ସମ୍ମୁଖରେ ହସ୍ତାନ୍ତର କରିଥିଲେ ଏବଂ ନଗଦ ଟଙ୍କା ମିଳିନଥିବା ସୂଚନା ମିଳିଛି ଏବଂ ପୋଲିସ ଏହି କେସ୍ରେ ଏବେ ବି ତଦନ୍ତ ଜାରି ରଖିଛନ୍ତି।
କ୍ୟାସ୍ ହେଲା।
କ୍ୟାସ୍ କିଛି ତ ମିଳିନି।
କ୍ୟାସ୍
ଖାଲି ସୁନା ମିଳିଛି।
ସୁନା ପାଖାପାଖି 780 ଗ୍ରାମ ନା କେତେ, ସେଥିରେ ଏଫଆଇଆର୍ ଦେଇଥିଲୁ। ଆଉ କେତେଟା ଆଡ଼େ ହେବାର ଅଛି ଇନଭେଷ୍ଟିଗେସନରେ, ତାପରେ କୋର୍ଟ ପଢ଼ାକୁ ଚାହିଁବି। ମୁଁ ଅନୁରୋଧ କରୁଛି ସବୁ ଲୋକ ରାୟଗଡ଼ାମାନଙ୍କୁ, ସବୁ ଘରେ CCTV ଲଗାଇଲେ ଭଲ ହେବ। ଏମିତି ଅବସ୍ଥା ହେବନି, କାହାକୁ ହେବା ପାଇଁ ଚାହୁଁନି ଆମେ। ଭଲ, thank you.
Sir, କେତେ ଗ୍ରାମ ସୁନା ଜବତ ହେଇଛି ସାର୍?
ଟୋଟାଲ କହିବା ଇଏ ହେବ, ଡିଫିକଲ୍ଟ ହେବ, କାହିଁକି ବହୁତ ସୁନା ଗୁଡ଼ାରେ ଷ୍ଟୋନ୍ ବି ଅଛି। ତ ଷ୍ଟୋନ୍ ସାଙ୍ଗରେ ୱେଟ୍, ହଁ, ଗୁଡ଼ାଏ ଷ୍ଟୋନ୍ ବି ଅଛି, ଗୁଡ଼ାଏ ସୁନା ସବୁରେ ଷ୍ଟୋନ୍ ବି ନାହିଁ।
ସାର୍, ଏ ପାଞ୍ଚ ଜଣ ଆକ୍ୟୁଜ୍ ସେ ଗୋଟେ କେସ୍ରେ ଆଜ୍ଞା ଇନଭଲ୍ଭ ଥିଲେ ନା ଅନ୍ୟ ଅନ୍ୟ କେସ୍ରେ ଅଛନ୍ତି?
ହଁ, ପ୍ରଥମରେ ଯେଉଁ ପ୍ରାଇମ୍ ଆକ୍ୟୁଜ୍ ଦୁଇଟା ଯେଉଁ ଅଛନ୍ତି ଆମର ରବିଶଙ୍କର ମହାନନ୍ଦିଆ, for your kind information, he was a home guard in 2010. He was, because of his bad activities, he was discharged from home guard. बता discharged in 2014 he was discharged, and since then he has been involved in all kinds of theft. In 2014 he has committed ତିନିଟା theft କରିଛି ସେ। 15ରେ ଗୋଟେ theft କରିଛି, 17 ମସିହାରେ ଚାରିଟା theft କରିଛି। ପୁଣି ସେ ଗୁଣପୁରରେ 15 ମସିହାରେ ଚାରିଟା theft କରିଛି, 19 ମସିହାରେ ବି theft କରିଛି। So he is a regular offender. That is why we are making a prayer before the honorable court that ତାର ପୂର୍ବତନ ଯେତେ କେସ୍ରେ ବେଲ୍ ହେଇଥିଲା ସେ ସବୁ କ୍ୟାନସଲ୍ କରାଯାଉ। ଆଉ ତାପରେ ମୁଁ ଆଜି SDPO କହିଛି କି ସାଙ୍ଗେ ସାଙ୍ଗେ ତାର ଗୋଟେ ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ ଖୋଲାଯାଉ, ଯେହେତୁ କି ତାର ଆମେ ସର୍ଭେଲେନ୍ସ ମେକାନିଜମକୁ ଆଉ ସୁଦୃଢ଼ କରିପାରିବା। ସେକେଣ୍ଡ ଯେ ପ୍ରାଇମ୍ ଆକ୍ୟୁଜ୍ଡ ଅଛି, ତା ନାମ ହେଉଛି ପି ଶ୍ରୀକାନ୍ତ। ସେ ବି ଗୁଡ଼ାଏ ଟୋଟାଲ 9 କେସେସରେ ଇନଭଲ୍ଭ ଥିଲା। He is a inter state, inter district kind of a criminal. ତାର ପାର୍ବତୀପୁରମରେ ବି ଗୋଟେ କେସ୍ ଅଛି, ପୁରୁଣା କେସ୍ ଅଛି। ଆଉ ଗୁଣପୁରରେ ତାର ଟୋଟାଲ ଛଅଟା କେସ୍ ଅଛି ଆଉ ରାୟଗଡ଼ାରେ ବି ଦୁଇଟା କେସ୍ ଅଛି ପୂର୍ବତନ। ସେମାନେ ମାନେ ହ୍ୟାବିଚୁଆଲ ଅଫେଣ୍ଡର୍ସ ଅଛନ୍ତି।
ସାର୍, ଆଉ ଗୋଟେ ଜିନିଷ ସାର୍, ଏମାନେ କୋଉଠି ରାୟଗଡ଼ାର ଯୋଉ ଦୋକାନ ଅଛି, ସୁନା ଦୋକାନ, କାହାକୁ ଏମାନେ ଜିନିଷପତ୍ର ବିକିଥିଲେ, ସେ ଦୋକାନମାନଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି ସାର୍?
ହଁ, ଏମାନଙ୍କ ଭିତରେ ଯେଉଁ ଆମର ଆକ୍ୟୁଜ୍ ମାନେ ଅଛନ୍ତି, ତାଙ୍କର ଭିତରେ ତିନିଟା ଆକ୍ୟୁଜ୍ ଯେଉଁ ଅଛନ୍ତି, ଯେଉଁମାନେ କି ରିସିଭର ଅଫ୍ the property, ସେ ଦୋକାନୀ ଗୁଡ଼ା, ସେଇମାନେ ଅଛନ୍ତି। ପ୍ରଥମର ନାମ ହେଉଛି ଏ କେ ଅନିଲ, ସେ ଆମର ପିତାଲା ଷ୍ଟ୍ରିଟ୍ର। ଦ୍ୱିତୀୟର ନାମ ହେଉଛି କେ ପ୍ରସାଦ, ସେ ମା ଟେମ୍ପଲ ରୋଡ଼, ବଙ୍ଗଳା ମା ଟେମ୍ପଲ ରୋଡ଼। ଆଉ ଥର୍ଡ଼ ଅଛି କେ ସୁନୀଲ କୁମାର, ସେ ବି ଶ୍ରୀ ରେସିଡେନ୍ସି, ଉଦୟ ପ୍ଲାଜା, ରାୟଗଡ଼ା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।